ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏପ୍ରିଲ 28 ଏକ୍ଜାମ୍ ହେବ ବୋଲି ଡିକ୍ଲେୟାର ହେଇଯାଇଛି ଆଉ ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଡିକ୍ଲେୟାର ହେଇଯାଇଛି କେବେ ହେବ। କିନ୍ତୁ ତା ଭିତରେ ଆପଣଙ୍କର ଗୋଟେ ବଡ଼ ଷ୍ଟ୍ରାଇକ୍ ହେବାକୁ ଯାଉଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ୟୁନିୟନ୍ ତରଫରୁ, ଯାହାକି ଆପଣମାନଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର। ସତରେ କ'ଣ ଏକ୍ଜାମ୍କୁ କ୍ୟାନସଲ୍ କରାଯିବ ଆଉ ଯଦି କ୍ୟାନସଲ୍ କରାଯିବ, ଷ୍ଟ୍ରାଇକ୍ଟା କେବେ ହେବ? ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି କିଛି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଏପ୍ରିଲ 28 ତାରିଖରେ ଏକ୍ଜାମ୍ର ଡେଟ୍ ଡିକ୍ଲେୟାର ହେବା ପରେ ଅନେକ ପିଲା ଏହାକୁ ବିରୋଧ କରିଛନ୍ତି, ଅନେକ ପିଲା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଦେଖନ୍ତୁ ପିଲାମାନେ, ବିରୋଧ କରିବାର ମୁଖ୍ୟ କାରଣ ହେଉଛି ଯେ କି ତାଙ୍କ କଲେଜରେ ଠିକ୍ ଭାବରେ ତାଙ୍କ କୋର୍ସ ସରିନାହିଁ, ତେଣୁ ସେମାନେ ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ଏହି ଷ୍ଟ୍ରାଇକ୍ଟାକୁ କରିଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି ଏହି ଷ୍ଟ୍ରାଇକ୍ରେ ଯୋଗଦାନ କରିବା ପାଇଁକି, ସେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ କାଲି ଯୋଗଦାନ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏକ୍ଜାମ୍ଟାକୁ କ୍ୟାନସଲ୍ କରିବାରେ ଆଉ ଥରେ ସୁଯୋଗ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ଷ୍ଟ୍ରାଇକ୍ କେବେ ହେବ ଏ ନେଇ କୌଣସି ସୂଚନା ମିଳିନାହିଁ। ଆଉ ଗୋଟେ କଥା, ମୋତେ ଲାଗୁଛି କି ଆପଣଙ୍କର 28 ତାରିଖ ଆଉ 29 ତାରିଖ ଭିତରେ ଆପଣଙ୍କର ବହୁତ ଜଲ୍ଦି ଏଇ ଷ୍ଟ୍ରାଇକ୍ଟା କରାଯିବ, କାରଣ ଆଗକୁ ପିଲାମାନଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ ଆସୁଛି, ସେଥିପାଇଁକା ଏ ଷ୍ଟ୍ରାଇକ୍ଟାକୁ ବହୁତ ଜଲ୍ଦି କରାଯିବ। ଏପର୍ଯ୍ୟନ୍ତ ବି ଅନେକ ପିଲାମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ରହିଛି କି ଆମ ଏକ୍ଜାମ୍ କ'ଣ ସତରେ କ୍ୟାନସଲ୍ କରାଯିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କ ଯେଉଁ କେସ୍ଟା ଯିଏ ଲଢ଼ିବ, ମାନେ ଆପଣଙ୍କର ଓକିଲ, ସେ ନିଜେ ହିଁ କହୁଛନ୍ତି ତୁମ ଏକ୍ଜାମ୍ଟାକୁ କ୍ୟାନସଲ୍ କରିବାରେ ବହୁତ ଚାନ୍ସ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତା ସହିତ ଆପଣମାନେ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣ ଯଦି ବା ଏକ୍ଜାମ୍ ହୁଏ, ଆପଣମାନେ ସେଥିରେ ଭଲ ରେଜଲ୍ଟ କରିପାରିବେ। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ମୋ ନ୍ୟୁଜ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି କିଛି ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।